ବୁଲଡୋଜର ଭାଙ୍ଗିଲା 81 ଘର। ମାଟିରେ ମିଶିଲା ଦୀର୍ଘ ବର୍ଷର ପରିଶ୍ରମ। ଆଖି ଆଗରେ ଧୂଳିସାତ ସ୍ୱପ୍ନର ଝାଟିମାଟି। ମଣିଷଠୁ ଗୃହପାଳିତ ପଶୁ ସମସ୍ତେ ପ୍ରଭାବିତ। ସକାଳ 7ରୁ 8ଟା ରାଜଧାନୀର ନିଦ ଭାଙ୍ଗିଛି କି ନାହିଁ, ଆଜି ସଅଳ ଉଠି ପଡ଼ିଲା ସାଲିଆ ସାହିର ଏକାମ୍ର ବସ୍ତି। ପ୍ରଶାସନର ବୁଲଡୋଜର ଗର୍ଜନ କରିବା ପୂର୍ବରୁ ନିଜର ଆସବାବପତ୍ର ସଜାଡ଼ିଥିଲେ ବସ୍ତି ବାସିନ୍ଦା। ନିଜର ସ୍ୱପ୍ନକୁ ଗଣ୍ଠିଲିରେ ବାନ୍ଧି ରାସ୍ତା କଡ଼ରେ ନିରୁପାୟ ହୋଇ ଛିଡ଼ା ହୋଇଥିଲେ। ଘର ଆଗରେ ଜମା ହୋଇଥିଲେ ସରକାରୀ ବଡ଼ବାବୁ ଓ ଶହ ଶହ ପୋଲିସ କର୍ମଚାରୀ। ହାତରେ କେଇ ଖଣ୍ଡ କାଗଜ ଧରି ଭାଙ୍ଗି ଚାଲିଥିଲେ ସ୍ୱପ୍ନର ଝାଟିମାଟି। ଚାହୁଁ ଚାହୁଁ 81 ଘର ଆଖି ସାମ୍ନାରେ ମାଟିରେ ମିଶିଥିଲା। ଏଭଳିକି ନିର୍ମାଣାଧୀନ ମନ୍ଦିର ବି ବାଦ ପଡ଼ିନଥିଲା। 200 ଫୁଟିଆ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ବିଏମ୍ସି, ବିଡିଏ, ପୋଲିସ ଓ ଆର୍ଏନ୍ବିକୁ ନେଇ 4ଟି ଟିମ୍ ଗଠିତ ହୋଇଥିଲା। ପ୍ରତ୍ୟେକ ଟିମ୍କୁ 20ଟି ଘର ଭାଙ୍ଗିବାକୁ ଦାୟିତ୍ୱ ଦିଆଯାଇଥିଲା। ସକାଳ 8ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଦିନ 2ଟା ଭିତରେ ନିଜର ଲକ୍ଷ୍ୟ ପୂରଣ କରିଥିଲା ପ୍ରଶାସନ।
ମୁଁ ଅନୁରୋଧ ରଖିବି, ଆମକୁ ଯେମିତି ଜାଗା ଦେଇଥିଲେ ଆମକୁ ସେମିତି ଖଣ୍ଡେ ଜାଗା ନ ମିଳେ ତାହେଲେ ଆମକୁ ଦୁଇଟା ଘର ଦିଅନ୍ତୁ। ସରକାର ଯଦି ସମ୍ଭବ ବୋଲି ମନେ କରେ ବହୁତ ଭଲ, ଯଦି ସମ୍ଭବ ମନେ କରନ୍ତି ନାହିଁ ତାଙ୍କର ପ୍ରଜା ତାଙ୍କ ପାଖରେ ନିବେଦନ ରହିଲା।
ଆଜ୍ଞା, ଆମର ଗାଈ ଖାଇନାହାନ୍ତି, କ୍ଷୀର ବିକ୍ରି ହେଇନି, ଆମେ ଖାଇନୁ, ଗୁହାଳ ଉଟାରୁଛୁ, ଗାଈ ବାନ୍ଧୁଛୁ, ଗାଈ ହୁଡ଼ୁଛୁ, ଧରୁଛୁ, ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ସବୁ ଭାଙ୍ଗି ଦେଇଛନ୍ତି। ଆମେ ବଇଛୁ ଏଠି। ଆଉ କୋଉଠି ଯୋଉଠି ଆଜ୍ଞା ଆପଣଙ୍କୁ ଆମକୁ ଦେବେ ସୁବିଧା ଟିକେ, ଆମେ ଚାଷ କରିବୁ, ବଞ୍ଚିବୁ। ଆଉ ଆଜ୍ଞା କ'ଣ ଆମର ଉପାୟ?
ଘର ଉଚ୍ଛେଦ ପରେ ବିସ୍ଥାପିତଙ୍କ ଜିନିଷପତ୍ରକୁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ବୁଦ୍ଧ ବିହାରକୁ ଅଣାଯାଇଛି। ସେଠାରେ ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯାଇଛି। ହେଲେ କିଛି ଲୋକଙ୍କୁ ଘର ମିଳିନଥିବା ବେଳେ ପ୍ରଶାସନ ଜୋର ଜବରଦସ୍ତ ସେମାନଙ୍କୁ ଉଚ୍ଛେଦ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ହାଉସିଂ ଡେପୁଟି କମିଶନର କହିଛନ୍ତି, 65 ଜଣଙ୍କୁ ବୁଦ୍ଧ ବିହାରରେ ଥଇଥାନ କରାଯାଇଥିବା ବେଳେ 15 ଜଣଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି।
ମିଳିନାହିଁ ଆମକୁ, ନାଁ କାଟି ଦେଇଛନ୍ତି ଆଉ ଆମେ ହଇରାଣ ହେଉଛୁ ଏମିତି, ଆଉ ଦେଇନାହାନ୍ତି ନାହିଁ, ସବୁ କମ୍ପ୍ଲେନ୍ କରିକିରି କରିଛନ୍ତି। ଆଉ ହଁ ବା, ଚାବି ମିଳିଲା ଆମକୁ ନାହିଁ, ଆଉ ହଇରାଣ ହେଉଛୁ। ଲୋକଙ୍କର ଚାରି ପାଞ୍ଚଟା ଲେଖା ଘର ଦେଇଛନ୍ତି, ଆଉ କ'ଣ ସମସ୍ତଙ୍କର ଡକୁମେଣ୍ଟ ଠିକ୍ ଅଛି? ଦେଇଛନ୍ତି ଚାରି ପାଞ୍ଚଟା ଲେଖା ଘର ଦେଇଛନ୍ତି, ବାପା ପାଇଛି, ପୁଅ ପାଇଛି, ଝିଅ ପାଇଛି, ପାଞ୍ଚ ଛଅ।
ଆଗରୁ ସମସ୍ତଙ୍କୁ ଦେଇସାରିଛୁ, ଲଟେରୀ କରି ଘର ଦେଇସାରିଛୁ। ସେମାନେ ବୁଦ୍ଧ ବିହାରକୁ ତାଙ୍କର ଘର ଟ୍ରାନ୍ସପୋର୍ଟ କରିବେ ଏବଂ ସେଇଠି ନେଇକି ସେମାନେ ରଖିବେ। କିଛି ଆମର ଅଛି ଯେଉଁମାନଙ୍କର ଡକୁମେଣ୍ଟ ଆମକୁ ମିଳିପାରିନି, ଡକୁମେଣ୍ଟ ମିଳିଲା ପରେ ଆମେ ସେମାନଙ୍କ ଉପରେ ତାଙ୍କର ଦେଖିବୁ, ଯଦି ସେମାନେ ଏଲିଜିବୁଲ୍ ହେଇଥିବେ ଦିଆଯିବ। ସେଥିପାଇଁ 15ଟା ଫ୍ୟାମିଲି ହୋଲ୍ଡ ଅଛନ୍ତି।
ହାତିଆଶୁଣି ଛକଠାରୁ ଏକାମ୍ର କାନନ ରାସ୍ତାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଫାର୍ମାସୀ କଲେଜଠାରୁ 885 ମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ମେ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ 800 ମିଟର ପିଚୁ ପଡ଼ିଥିବା ବେଳେ ଆଉ 85 ମିଟର ବାକି ରହିଛି। ଡ୍ରେନ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଚ୍ଛେଦ ପରେ ବସ୍ୱେ ଓ ଗୋଲେଇ ଛକ ନିର୍ମାଣ ହେବ। ନକ୍ସା ପରିବର୍ତ୍ତନ ହେବା ଦ୍ୱାରା ରାସ୍ତା କାର୍ଯ୍ୟରେ ବିଳମ୍ବ ହୋଇଛି ବୋଲି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍ତି।
ଏବେ ଆମର ପିଚୁ କାମ 800 ମିଟର ଭଳିଆ ସରିଗଲାଣି। ଆଉ 10 ଦିନ ଭିତରେ ଆମର ପିଚୁ କାମ ଟୋଟାଲ ସରିଯିବ। ଆଉ ବାକି ଆଜି ଯେଉଁଟା ଏଭିକ୍ସନ୍ ହେଉଛି, ସେଇଟା ବି ଆଉ 15 ଦିନ ଭିତରେ ଆମର ଟୋଟାଲ କାମ ସରିଯିବ। ଫାଷ୍ଟ କଥା ହେଉଛି ଆମର ମାଟେରିଆଲ ମିଳିବାରେ ଟିକେ ଅସୁବିଧା ହେଉଛି। ଆଉ ବାକି ଆମର ୟୁଟିଲିଟି ଯେଉଁଟା କନେକ୍ସନ୍ ରହୁଛି, ସେଗୁଡ଼ା ସିଫ୍ଟିଂ କରିବାରେ ବି ଟିକେ ଟିକେ ଅସୁବିଧା ମଝିରେ ମଝିରେ ରହୁଛି। ଆଉ ମାଟି ମିଳିବାରେ ବି ଅସୁବିଧା ହେଉଛି। ତେଣୁ ଆମକୁ ଟିକେ ସେଥିପାଇଁ ଟିକେ ଡେରି।
200 ଫୁଟିଆ ବାମପାର୍ଶ୍ୱ ରାସ୍ତା ଖୋଲିବା ଦ୍ୱାରା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ସହ ସଂଲଗ୍ନ ରାସ୍ତାର ଟ୍ରାଫିକ୍ ଜାମ୍ କମିବ। ଫଳରେ ସୁବିଧାରେ ଯାଆସ କରିପାରିବେ ସହରବାସୀ। ସେପଟେ ଘର ପାଇନଥିବା ବିସ୍ଥାପିତ ଓ ଗାଈଗୋରୁଙ୍କୁ ନେଇ ବାହାରେ ରହିଥିବା ଗୋପାଳକ ଏବେ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।